ସେ ପାଣିରେ ଛିଡ଼ା ହେଇଛନ୍ତି, ମାନେ କେତେ ଦୁଃଖ କଥା ନା। କେବେଠୁ ହେଲାଣି ତୁମ ବାଟରେ? କେବେଠୁ ପାଣି ହେଲା?
ବର୍ଷାରେ ବେହାଲ ଜନଜୀବନ। ବିଞ୍ଝାରପୁରରେ ଜଳବନ୍ଦୀ ଯୁଗ, ଉଜୁଡ଼ିଗଲା ଚାଷ। ରାଜନୈତିକ ପଶାପାଲିରେ ପେଶି ହେଉଛନ୍ତି ଚାଷୀ। ଦୁଃଖ ଶୁଣିବାକୁ କେହି ନାହିଁ। 15 ଦିନରୁ ଅଧିକ ଚାଷ ଜମିରୁ ନିଷ୍କାସିତ ହୋଇପାରୁନାହିଁ ବର୍ଷା ପାଣି। ବିଞ୍ଝାରପୁର ତହସିଲ ଅଧୀନ ଚିକଣା, ବରପଦା, କପିଳା, ମାଂସଳ, ଟିଣା, ଫତେପୁର ଆଦି 10 ଗୋଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ମୌଜା ଏବେ ପାଣି ଘେରରେ। ଦାଉ ସାଜୁଛି ରାଜନୈତିକ କନ୍ଦଳ। ପାଣି ନିଷ୍କାସନ ଲାଗି କୌଣସି ବାଟ ନାହିଁ। ସମସ୍ତ ରାସ୍ତାରେ ଥିବା ପୋଲ ନିମ୍ନମାନର କାର୍ଯ୍ୟ ଯୋଗୁଁ ବନ୍ଦ ହୋଇପଡ଼ିଛି। R&B, RD ବା ଡ୍ରେନେଜ ବିଭାଗ ସୁପ୍ତପ୍ରାୟ। ବିଚରା ଚାଷୀ ତହସିଲଦାରଙ୍କୁ ଜଣାଇବାକୁ ଆସି ସାନ୍ତ୍ୱନା ପାଇଁ ଫେରିଲେ। ମାସର, ଟିଣା, ଫତେପୁରର ଚାଷୀମାନେ ଅପେକ୍ଷା କରି ତହସିଲଦାରଙ୍କୁ ଦରଖାସ୍ତ ଦେଇଥିଲେ। ଦିନକ ମଧ୍ୟରେ ପ୍ରତିକାର ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଜମିରେ ପାଣି ବୁଡ଼ି ରହିବାରୁ ବୁଣା ଧାନ, ତଳି କିଆରି ସବୁ ପଚି ଯାଇଥିବା ବେଳେ ଧାନ ରୋଇବାକୁ ଜମି ପ୍ରସ୍ତୁତ ହୋଇପାରୁନାହିଁ। ଫଳରେ ଶହ ଶହ ଏକର ଜମି ପଡ଼ିଆ ପଡ଼ିବ ବୋଲି ସ୍ପଷ୍ଟ ହୋଇଛି। ଏଣୁ ବିଭାଗ ତରଫରୁ ତୁରନ୍ତ ପାଣି ନିଷ୍କାସନ କରାଇବାକୁ ଚାଷୀମାନେ ଦାବି କରିଛନ୍ତି।
ଏଇ ଯେଉଁ ଅଦିନିଆ ଏଇ ଯେଉଁ ବର୍ଷାର ମାନେ କ୍ଷୟକ୍ଷତି, ମାନେ ଚିକଣା ଠାରୁ ଚିକଣା, ଆମର ବରପଦା, କପିଳା, ମାସଡ଼ା, କଲ୍ୟାଣପୁର, ଫତେପୁର, ଟିଣା, ଏମାନେ ସବୁ ଜଳମଗ୍ନ। ରାସ୍ତା ବୁଡ଼ିଛି ସବୁଆଡ଼େ, ପାଣି କୁଆଡ଼େ ଯେଉଁ ଯାଇପାରୁନି, ଡ୍ରେନେଜ୍ ସବୁ ବନ୍ଦ। ମାନେ ଚିକଣା ଠାରୁ ଯେତେକ ପୋଲ ଏଗୁଡ଼ା ସବୁ ବନ୍ଦ ହେଇଯାଇଛି। ମାନେ ଯେଉଁ ଗୁହାଳି ପର୍ଯ୍ୟନ୍ତ ପାଣି କୋବାଟ ପାସ୍ କରିପାରୁନି। ତଳା ତଳି ସବୁ ନଷ୍ଟ ହେଇସାରିଲାଣି ସମ୍ପୂର୍ଣ୍ଣ। କାଲି ଯାଇଥିଲେ ମାସଡ଼ା ବାଲା, କ'ଣ କାଟିକି ଆସିଥିଲେ ଏଠି, ସେମାନେ କାଟିକି ଆସିଲା ପରେ ପୁଣି ତାକୁ ବନ୍ଦ ହେଇଛନ୍ତି।
ଚାଷୀ ଆମେ କାଲି ଯାଇଥିଲୁ, 40-45 ଜଣ ଚାଷୀ ଯାଇଥିଲୁ ଯେ ବଣାବାଙ୍କ ଖଦିପୁର ଯେଉଁ ପୋଲ ପାଣି ପୁରା ବନ୍ଧେଇ ଦେଇଛି ପୋଲଟାକୁ। ଆମେ ତାକୁ JCB ସହିତ ତାକୁ ଖୋଳିଲୁ। ତାପରେ ରାଁସ ଲୋକ ସେମାନେ ଆମକୁ ଗାଳିଗୁଲଜ କରି ଆମେ ଆସିବା ପରେ ପରେ ସେ ଫେରେ JCB ଲଗେଇକି ତାଙ୍କ ଗ୍ରାମ ସରପଞ୍ଚ ସହ ଫେର ବନ୍ଧେଇ ଦେଇଛନ୍ତି। ଆମେ ଲିଖିତ ଆକାର ନେଇକି ଆସିଛୁ, ତହସିଲଦାରକୁ ଦେବୁ। ତହସିଲଦାର ଯଦି ଆମର କିଛି ନ ବୁଝିଲେ ତାହେଲେ ଆମେ ଉପର ମହଲା କଲେକ୍ଟର ପାଖକୁ ଯିବୁ।
ପ୍ରତିକ୍ରିୟା ଏଇ ଯେ ଯଦି ପାଣି ତ ମାଡ଼ିଛି ସବୁଆଡ଼େ, ତଥାପି ମୁଁ ଆମର RI ଏବଂ ଏଗ୍ରିକଲଚର କୃଷି ବିଭାଗଙ୍କୁ ତାଙ୍କୁ ଫରୱାର୍ଡ଼ କରିବି ଏଇ ଚିଠିଟା। ସେମାନେ
ଚାଷୀମାନଙ୍କ କହିବା କଥା, 8-10 ଦିନ ହେଲା ପାଣି ଭିଡ଼ିକି ରହିଛି, ପେଟେ ପାଣି ରହିଛି ବିଲରେ, ସେମାନଙ୍କ ତଳି ନଷ୍ଟ ହେଲାଣି, ଯେଉଁମାନେ
ହଁ, ସେଇ କଥା, ଏକା କଥା।
ତୁରନ୍ତ କେମିତି କାର୍ଯ୍ୟାନୁଷ୍ଠାନ ନେଇପାରିବେ ଆପଣ?
କାର୍ଯ୍ୟାନୁଷ୍ଠାନ ସେଇ ଏକା କଥା, RI ଏବଂ ସ୍ଥିତ ଆମର ଏଗ୍ରିକଲଚର ବାଲା ଦେବେ ଯଦି ଶୀଘ୍ର ରିପୋର୍ଟ ଦେଲେ ମୁଁ ତାକୁ ଶୀଘ୍ର ସେଇ ହିସାବରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।